ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଦୋଷ, ଆପଣଙ୍କ ପାଖରେ କ'ଣ ସବୁ ଅପଡେଟ୍ ରହିଛି? ଆପଣ ଏବେ କେଉଁ ଜାଗାରେ ଅଛନ୍ତି ଏବଂ ସେଠି ଗଣତି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ନିଶ୍ଚିତ ଭାବେ ପ୍ରବୀଣ, କହି ରଖିବି ଯେ ଗତକାଲିର ଯାହା ସୂଚନା ରହିଛି ଯେ ଗତକାଲି ଯେଉଁ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ବିଜେଡି ଆଉ ବିଜେପି ଭିତରେ ଯେଉଁ ଫାଇଟ୍ ଦେଖିବାକୁ ମିଳିଥିଲା, ବିଜେଡି ଗତକାଲି ଯାହା ଫାଇନାଲ ଗଣତି ସୁଦ୍ଧା ଯାହା ମିଳିଥିଲା, ରିପୋର୍ଟ ମିଳିଥିଲା, 12,756 ଖଣ୍ଡ ଭୋଟ ବିଜେଡି ହାତେଇଥିବା ବେଳେ ଯେ ବିଜେପିର ରହିଥିଲେ ବିଜୟଲକ୍ଷ୍ମୀ ମଲ୍ଲିକ, ତାଙ୍କୁ ମିଳିଛି 9256 ଖଣ୍ଡ ଭୋଟ। ସର୍ବମୋଟ ଉପରେ ଯଦି ଆମେ ଦେଖିବା, ତାହେଲେ 3500 ଖଣ୍ଡ ଭୋଟରେ ବିଜେଡି 15 ନମ୍ବର ଜୋନ୍କୁ ହାତେଇଥିଲା। ଏବଂ ଯାହା ରହିଛି, ଆଗରୁ ଯାହା ସୂଚନା ରହିଛି, ପଟ୍ଟାମୁଣ୍ଡାଇର ଯେଉଁ 15 ନମ୍ବର ଜୋନ୍ ରହିଛି, ସେଟା ହେଉଛି ବିଜେପିର ଗଡ଼ ଥିଲା। ଗତଥର ବିଜେପି ମାତ୍ର 15 ଖଣ୍ଡ ଭୋଟରେ ସେ ଗଡ଼କୁ ହାତେଇଥିଲା, କିନ୍ତୁ ଏଥର ବିଜେଡି ତା ନିଜ ହାତକୁ ନେବାରେ ସକ୍ଷମ ହେଇଛି। ଯଦି ଆମେ ଆଜି ସକାଳ କଥା କହିବା, ତାହେଲେ ଆଜି ସକାଳୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ଚାଲିଛି ଏବଂ ଏଥର ଯେଉଁ ରହିଛି ଜିଲ୍ଲା ପରିଷଦ ରହିଛି, 16 ନମ୍ବର ୱାର୍ଡରୁ ଆମର 16 ନମ୍ବର ଜୋନ୍ରୁ ଆମର ଚାଲିଛି, ଗଣତି ଚାଲିଛି ଏବଂ ଏଥିରେ 4 ଜଣ ପ୍ରାର୍ଥୀ ନିଜର ଜିଲ୍ଲା ପରିଷଦ ଜୋନ୍ରେ ନିଜର ପ୍ରାର୍ଥୀତ୍ୱ କରିଛନ୍ତି ଏବଂ ତାଙ୍କ ପାଇଁ କାଉଣ୍ଟିଂ ଚାଲିଛି। ଯଦି ଆମେ କହିବା, ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ପଟ୍ଟାମୁଣ୍ଡାଇ ବ୍ଲକର ଜ୍ୟୋତିର୍ମୟୀ ବେହେରା, ସିଏ ଏଥର ବିଜେଡ଼ିରୁ ଜିଲ୍ଲା ପରିଷଦର ଟିକେଟ୍ ପାଇକି ତାଙ୍କର ପ୍ରାର୍ଥୀପତ୍ର ଗ୍ରହଣ କରିଥିଲେ ଏବଂ ତାଙ୍କର ମଧ୍ୟ କାଉଣ୍ଟିଂ ଚାଲିଛି। ଯାହା ସୂଚନା ରହିଛି, ଏଠିକାର ଯେଉଁ ରହିଛି ପରିବେଶ, ଗତକାଲି ଆପଣ ନିଶ୍ଚିତ ଭାବେ ଦେଖିଥିଲେ ଯାହା ରହିଛି ପରିବେଶ ରହିଥିଲା, ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ଭୋଟରମାନଙ୍କ ଭିତରେ ଉତ୍ସାହ ଥିଲା, କିନ୍ତୁ ଆଜି ତାହାକୁ କମେଇ ଦିଆଯାଇଛି। ଯାହା ସୁରକ୍ଷା ରହିଥିଲା, ସୁରକ୍ଷାକୁ ଦୃଷ୍ଟିରେ ରଖି ଗତକାଲି କିଛି ହିଂସାତ୍ମକ କାଣ୍ଡ ଦେଖିବାକୁ ମିଳିଥିଲା, ଯାହାକୁ ସୁରକ୍ଷାକୁ ଦୃଷ୍ଟିରେ ରଖିକି କିଛି ମାନେ ଲୋକମାନଙ୍କୁ ଏଠି ହଟାଇ ଦିଆଯାଇଛି। ପୋଲିସ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଯିଏ ଅଛନ୍ତି, ଚାର୍ଜରେ ଅଛନ୍ତି, ତାଳଚୁଆ ଆଇଆଇସି ଯିଏ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆଜିର କ'ଣ ରହିଛି, ଯେଉଁ ସୁରକ୍ଷା ବ୍ୟବସ୍ଥା କ'ଣ ରଖାଯାଇଛି?
ନାଇଁ, ସୁରକ୍ଷା ଠିକଠାକ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଗଣତି ଚାଲିଛି, କିଛି ଅସୁବିଧା ନାହିଁ।
ତ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ଫୋର୍ସ ସଫିସିଏଣ୍ଟ ଦିଆହେଇଛି, କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ ଆମର ସିକ୍ୟୁରିଟି, ଯେଉଁ ଜାଗାରେ ଆବଶ୍ୟକ ସିକ୍ୟୁରିଟି ପଏଣ୍ଟ ଦିଆହେଇଛି, କିଛି ଏସ୍ପି ସାର୍ଙ୍କ ଡାଇରେକ୍ସନ ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ।
ତ ଗତକାଲି ବହୁତ ଲୋକ ହେଇଥିଲେ, ହିଂସାତ୍ମକ କାଣ୍ଡ ଦେଖିବାକୁ ମିଳିଥିଲା।
ନାଇଁ, କିଛି କୌଣସି ଇସ୍ୟୁ ନାହିଁ, କୌଣସି ଆଲିଗେସନ ନାହିଁ, ସବୁ ଠିକଠାକ ସ୍ମୁଥଲି ଚାଲିଛି, ନୋ ପ୍ରୋବ୍ଲେମ୍।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ଭୋଟର ମାନଙ୍କର ସମର୍ଥକ ମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣ ଆସିଥିଲେ ଆପଣଙ୍କର ଯୋଉ ଭୋଟର ସମର୍ଥକ ପାଇଁ, କେମିତି ଦେଖୁଛନ୍ତି ଆପଣ? ତ କାଲି ରାତିରୁ ଆପଣ ଯେତେବେଳେ ଭୋଟ ସରିଲା ସେବେଠୁ ଆପଣ ଜଗିକି ରହିଛନ୍ତି ଷ୍ଟ୍ରଙ୍ଗ ରୁମକୁ, କାଳେ କିଛି ଅଦଳ ବଦଳ କରାଯିବ, ଦିନ ରାତି ତମାମ ପଡି ରହିଛନ୍ତି, ମଞ୍ଚା ବାନ୍ଧି ରହିଛନ୍ତି, କ୍ୟାମେରା ଲଗେଇଛନ୍ତି, ତ କେମିତି କଣ ଦେଖୁଛନ୍ତି ଆଜି? ତ ଆଜିର ଫଳାଫଳକୁ ନେଇ କେତେ ଆପଣ ଆଶାବାଦୀ ଅଛନ୍ତି?
ଆଜିର ଫଳାଫଳ ନେଇକରି ବିଜେପି ଆସିବ।
ଆସିବ ତା କହୁଛନ୍ତି। ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଆମ ସହିତ ଆଉ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା କଣ ରହିଛି। ମଉସା, ଆପଣ ଆସିଥିଲେ ଆଜି, କଣ କେମିତି ଦେଖୁଛନ୍ତି ଆପଣଙ୍କ ଫଳାଫଳକୁ ନେଇକି?
ବାହାରିବ ସେଇଟା।
ଯେତେବେଳେ ଖରା ବର୍ଷା ଶୀତରେ ପଡ଼ିକି ଆପଣ ଯୋଉ ମଞ୍ଚା ବାନ୍ଧି ଜଗିଥିଲେ ଏ ଷ୍ଟ୍ରଙ୍ଗ ରୁମକୁ, କାଳେ କିଛି ଭୋଟ ଏପଟ ସେପଟ ହବ, କଣ କେମିତି ଦେଖୁଥିଲେ, କାହିଁକି ଜଗିଥିଲେ?
କରାଯାଇଥିଲା କଣ ମାନେ କିଏ କୋଉ ପ୍ରକାର ଭୋଟ ଦେବେ, ଶୃଙ୍ଖଳା ରକ୍ଷା କରିବା କରାଯିବ, ଏଇଭଳି ଭାବରେ ଜଗାଯାଇଥିଲା। କିନ୍ତୁ କିଏ କୋଉଠି ଭୋଟ ଦେବେ, କଣ କରିବେ, କେହି କହିପାରିବେନି।
ତ ଆପଣ ଯୋଉ ଆପଣଙ୍କ ସମର୍ଥକ ହିସାବରେ ଆସିଛନ୍ତି, କେମିତି ଦେଖୁଛନ୍ତି ଆପଣ ପ୍ରାର୍ଥୀତ୍ୱକୁ?
ସବୁ ଠିକ ଅଛି।
ସବୁ ଠିକ ଅଛି। ନିଶ୍ଚିତ ଭାବେ ଯେମିତି ଆପଣ ଶୁଣୁଥିଲେ ଯେ ସମର୍ଥକମାନେ ଯୋଉ ଦିନ ରାତି 20 ତାରିଖ ଦିନ ଆମର ପଟ୍ଟାମୁଣ୍ଡାଇ
କେନ୍ଦ୍ରାପଡ଼ା ଜିଲ୍ଲାରେ 32ରୁ 32ଟି ଆସନ ଅକ୍ତିଆର କରିବା ପାଇଁ ବିଜେଡି କସରତ କରିଥିଲା ଏବଂ ତାପରେ ପରେ ଯେମିତି 2017ର ସ୍ଥିତି ଏବେକାର ସମୟରେ ଦେଖିବାକୁ ମିଳିବ ନାହିଁ, ସାଂଗଠନିକ ସ୍ତରରେ ମଧ୍ୟ ବିଜେଡି ଅନେକ କସରତ କରିଥିଲା। କାରଣ ତମାମ ପ୍ରୟାସ ସତ୍ତ୍ୱେ ଗତଥର 10ଟି ଆସନ ବିଜେପି ଖାତାକୁ ଯାଇଥିଲା, ବିଜେପି ଅକ୍ତିଆର କରିବାରେ ସଫଳ ହୋଇଥିଲା। ସମାନ ସ୍ଥିତି ଏଥରକ ଦେଖିବାକୁ ମିଳିବ କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଦୋଷ ଅଧିକ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ପ୍ରଥମ ଦିନରେ କନ୍ଧମାଳ ଜିଲ୍ଲାର 18ଟି ଜୋନ୍ରୁ 12ଟିରେ ଗଣତି ଶେଷ ହୋଇଛି। 12ଟିରୁ ବିଜେଡି 9ଟି, କଂଗ୍ରେସ 2ଟି ଏବଂ ବିଜେପି ଗୋଟିଏ ଆସନ ପାଇଛି। ଦ୍ୱିତୀୟ ଦିନରେ ସକାଳ 8ଟାରୁ ଅନ୍ୟ 6ଟି ଜୋନ୍ରେ ଗଣତି ଏବେ ଚାଲିଥିବା ଖବର ସାମ୍ନାକୁ ଆସୁଛି।